ସାରା ଓଡ଼ିଶାରେ ଫେମସ୍ ଆର୍ତ୍ତ ସାହୁ ଛେନା ଝିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଯିବା ଗୋଟେ ୟୁନିକ୍ ଜିନିଷ ଖାଇବା ପାଇଁ, ଓଡ଼ିଶାର ଫେମସ୍ ଛେନାଝିଲି, ନିମାପଡ଼ା ଛେନାଝିଲି। ତ ପୁରା ପିଓର ଛେନାରେ ତିଆରି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା ଆର୍ତ୍ତବନ୍ଧୁ ସାହୁଙ୍କ ଛେନାଝିଲି। ତ ସାଙ୍ଗମାନେ, ନିମାପଡ଼ାର ଫେମସ୍ ଛେନାଝିଲି ଆର୍ତ୍ତବନ୍ଧୁ ସାହୁଙ୍କ ଦୋକାନରେ ଆମେ ଆସି ପହଞ୍ଚିଛୁ। ତ ଆଙ୍କର ନିମାପଡ଼ାରେ ପ୍ରସିଦ୍ଧ ଛେନାଝିଲି। ତ ଚାଲ ଛେନାଝିଲି ଟ୍ରାଏ କରିବା ଆଉ ଦେଖିବା ଯେ କେମିତି ଟେଷ୍ଟ ଅଛି। ତ ହେଲା ତାଙ୍କର ହେଲା ଦୋକାନଟା। ତ ଭଲ ଏମିତି। ସେ ହେଉଛି ଛେନା ଝିଲି, ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି। ତ ନିମାପଡ଼ାର ପ୍ରସିଦ୍ଧ ଆର୍ତ୍ତ ସାହୁ ଛେନା ଝିଲି। ମାନେ ଆପଣଙ୍କ ନାଁ କ'ଣ?
ରସାନନ୍ଦ ସାହୁ।
ଟାଇମିଂ କେତେଟାରୁ କେତେଟା?
ଟାଇମିଂ ସକାଳ 7ଟାରୁ ରାତି 10ଟା।
ଆଚ୍ଛା, କେତେ ବର୍ଷ ହେଲା ଦୋକାନ ହେଲାଣି?
ଦୋକାନ ହେଲାଣି 85 ବର୍ଷ।
85 ବର୍ଷ। ତ ଏଠି ଛେନା ଝିଲି ମୂଲ୍ୟ କେତେ?
9 ଟଙ୍କା ପିସ୍ ବର୍ତ୍ତମାନ ଅଛି।
9 ଟଙ୍କା। ମାନେ ଏଇଟା କ'ଣ?
ଏଇଟା ରସାବଳି।
ଏଇଟା ରସାବଳି। ତ ଲୋକ କେମିତି ଆସିବେ ଆପଣଙ୍କ ଦୋକାନକୁ? ତ ଏଇଟା
ନିମାପଡ଼ା ପୋଲିସ ଷ୍ଟେସନ ପାଖରେ, ଏଇ ପାଖରେ ଅଛି ପୋଲିସ ଷ୍ଟେସନ। ଏଇଟା ତ ନିମାପଡ଼ା ପ୍ରଥମ ବଜାର ହେଉଛି ଏଇଟା। ଏବେ ଧୀରେ ଧୀରେ ସେପଟକୁ ସବୁ ବଜାର ବଢ଼ିଗଲାଣି, ନହେଲେ ପ୍ରଥମେ ଏଇଟା ହିଁ ବସଷ୍ଟାଣ୍ଡ ଥିଲା। ଆଉ ସବୁ ପୁରୁଣା ବଜାର ଯେହେତୁ ଏଇପଟେ ଆମର ତହସିଲ ଅଛି, ଏଇପଟେ କୋର୍ଟ ବି ଅଛି, ବ୍ଲକ ଅଛି, ସବୁ ଅଫିସ ଏଇପଟେ ବି ଅଛି। ତେଣୁ ଏଇଟା ହେଉଛି ପ୍ରଥମ ବସଷ୍ଟାଣ୍ଡ ଥିଲା ଏପଟେ। ଏଇଠୁ ହିଁ ବସ୍ ସବୁ ଯା ଆସ କରୁଥିଲା। ଯେହେତୁ ଆମର ଗୋଟେ ପୁରାତନ ଅନୁଷ୍ଠାନ, ବାପାଙ୍କର ଏଇଟା, ମାନେ ବାପା ଆମର ଏଇଟା କରିଥିଲେ। ଆମେ ଚାହୁଁଛୁ ସବୁବେଳେ ଲୋକଙ୍କୁ ଭଲ ଜିନିଷ ଦେବା ପାଇଁ ଚାହୁଁଛୁ, ଭଲ ଜିନିଷ ଦେଇ ଚାଲିଛୁ। ଆମର ସେଇ
ଏଠି ସବୁ କ'ଣ କ'ଣ ମିଳେ ଭାଇନା?
ଆଉ ଅନ୍ୟାନ୍ୟ ସବୁ ମିଠା ମିଳେ, ରସଗୋଲା ମିଳେ, ଛେନା ଗଜା, ସରପୁରୀ, ମାଲପୁଆ, ଜଲେବି, ସବୁ ଟ୍ରାଡିସନାଲ। ଆମର ଯେତେ ଟ୍ରାଡିସନାଲ ମିଠା ସବୁ ଅଛି, ସବୁ ଟ୍ରାଡିସନାଲ ମିଠା ଆମର ସବୁ ପ୍ରାୟ ସବୁ ହୁଏ।
ବଡ଼ ପାଟି, ବଡ଼ ପାଟି। କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି, କାହିଁକିନା ଏଇଟା ନିମାପଡ଼ାର ଫେମସ୍ ଛେନା ଝିଲି।
ନିମାପଡ଼ାର ବହୁତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ ଏଠି। ତ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଛେନା ଝିଲି, ପୁରା ପିଓର ଛେନା ଝିଲି, ପୁରା ପିଓର ଛେନାରେ ତିଆରି। ତ ଲୋକେସନ୍ ତ ଏପଟେ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ପାଖରେ ଆର୍ତ୍ତବନ୍ଧୁ ସାହୁ ଲେଖା ହେଇଛି ଛେନା ଝିଲି ଷ୍ଟୋର। ତ ଆସନ୍ତୁ।